କରମଣ୍ଡଳ ଏକ୍ସପ୍ରେସର ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 288କୁ ବୃଦ୍ଧି। ବାହାନଗା ଦୁର୍ଘଟଣାସ୍ଥଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହସ୍ପିଟାଲରେ ଆହତଙ୍କୁ ଭେଟିଲେ। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର ସ୍ଥିତି ଅନୁଧ୍ୟାନ କଲେ ରେଳମନ୍ତ୍ରୀ, ଗୁରୁତରଙ୍କୁ ଉଦ୍ଧାର ଓ ରିଲିଫ ଉପରେ ଗୁରୁତ୍ୱ। ଭଦ୍ରକ ହସ୍ପିଟାଲ ପରିଦର୍ଶନ କଲେ ରାଜ୍ୟପାଳ ଗଣେଶୀଲାଲ, ଆହତଙ୍କୁ ଭେଟିଲେ। ଏସ୍ସିବି ମେଡିକାଲରେ 100ରୁ ଅଧିକ ଗୁରୁତର ଯାତ୍ରୀ ଭର୍ତ୍ତି, ବିଭିନ୍ନ ବିଭାଗରେ ଚାଲିଛି ଚିକିତ୍ସା। ଟ୍ରେନ୍ ଟ୍ରାଜେଡି, ଓଡ଼ିଶାରେ ଶୋକ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ଦିନିକିଆ ଶୋକ ପାଳନ। ଦେବସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି, ଶନିବାର ଅପରାହ୍ନ 2ଟା ଯାଏ ଶ୍ରୀମନ୍ଦିରରେ ବନ୍ଦ ରହିବ ଦର୍ଶନ। ଆଇସିସି ଡବ୍ଲ୍ୟୁଟିସି ଫାଇନାଲ, ଭାରତୀୟ ବୋଲିଂ ବିଭାଗକୁ ନେଇ ଚିନ୍ତାରେ ଅଷ୍ଟ୍ରେଲିଆ।